ସାରା ବିଶ୍ୱରେ ଏବେ ଟିମ୍ ଫ୍ରିଡେଙ୍କୁ ନେଇ ଚର୍ଚ୍ଚା। 200ରୁ ଅଧିକ ଥର ବିଷାକ୍ତ ସର୍ପଦଂଶନ ସତ୍ତ୍ୱେ ବି ସାଜିଛନ୍ତି ମରଣ ବିଜୟୀ। ତାଙ୍କୁ ନେଇ ମେଡିକାଲ ଜଗତ ବି ଆଶାବାଦୀ। ସର୍ପଦଂଶନ କ୍ଷେତ୍ରରେ ଚିକିତ୍ସା ଲାଗି ଟିମ୍ ଫ୍ରିଡେ ସହାୟକ ହେବେ ବୋଲି ଆଶା ପ୍ରକାଶ ପାଇଛି। ପୂର୍ବରୁ ସେ ବିଛା ଓ ସ୍ପାଇଡର ବିଷକୁ ପିଇବାର ଅଭ୍ୟାସ କରିଥିଲେ। ପରେ ସେ ବିଷାକ୍ତ ସର୍ପଦଂଶନ ସହିବା ଲାଗି ନିଜକୁ ପ୍ରସ୍ତୁତ କରିଥିଲେ। ଆମେରିକା ୱିସ୍କନସିନ୍ର ଟିମ୍ ଫ୍ରିଡେ ନିଜ ଘରେ ବହୁ ବିଷଧର ସାପଙ୍କୁ ବି ରଖିଥିଲେ। ପ୍ରଥମେ ସେ କମ୍ ପରିମାଣର ସାପ ବିଷ ଇଞ୍ଜେକ୍ସନ ଜରିଆରେ ନେବାର ଅଭ୍ୟାସ କରିଥିଲେ। ସିଧାସଳଖ ସର୍ପ ଦଂଶନକୁ ସହିବା ଲାଗି ସେ ନିଜକୁ ପ୍ରସ୍ତୁତି କରିଥିଲେ। ପ୍ରାୟ 2 ଦଶନ୍ଧି ଧରି ସେ ବିଷ ଇଞ୍ଜେକ୍ସନ ନେବା ସହ ସାପ କାମୁଡ଼ାକୁ ଗ୍ରହଣ କରିଛନ୍ତି। ବହୁ ବିଷାକ୍ତ ସର୍ପ ଦଂଶନର ଚିହ୍ନ ବି ତାଙ୍କ ଦେହରେ ରହିଛି। ଏହି ସହନୀୟ କ୍ଷମତା ସମ୍ପର୍କରେ ଗବେଷଣା କରିବା ଲାଗି ସେ ବହୁ ବୈଜ୍ଞାନିକଙ୍କୁ ସୂଚନା ଦେଇଛନ୍ତି। ଅତୀତରେ ଥରେ ଏକ ବିଷଧର ସାପ କାମୁଡ଼ିବାରୁ ସେ ତାଙ୍କର ଅଙ୍ଗୁଳିର କିଛି ଅଂଶ କାଟି ଫୋପାଡ଼ି ଦେଇଥିବା ସୂଚନା ମିଳିଛି। ସର୍ପାଘାତର ଚିକିତ୍ସା ଦିଗରେ କାମ କରୁଥିବା ସେଣ୍ଟିଭାକ୍ସ କମ୍ପାନୀରେ କାର୍ଯ୍ୟ କରୁଛନ୍ତି ଫ୍ରିଡେ। 2 ବର୍ଷ ଧରି ବିଷାକ୍ତ ଇଞ୍ଜେକ୍ସନ ନେବା ପରେ ଶେଷରେ 2001ରେ ସିଧାସଳଖ ବିଷାକ୍ତ ସର୍ପ ଦଂଶନ ଲାଗି ନିଜକୁ ଅନୁମତି ଦେଇଥିଲେ। ନିଜର ପ୍ରଥମ ଅନୁଭୂତି ସମ୍ପର୍କରେ ସେ କହିଛନ୍ତି, ସର୍ପଦଂଶନ ଏକ ମହୁମାଛି କାମୁଡ଼ିବା ପରି ଲାଗେ। ଥରେ ତାଙ୍କୁ 2ଟି ନାଗ ଦଂଶନ କରିଥିଲେ। ତେବେ 4 ଦିନ ଆଇସିୟୁରେ ରହିବା ପରେ ସୁସ୍ଥ ହୋଇଥିଲେ। ତାଙ୍କୁ ବ୍ଲାକ୍ ମାମ୍ବାସ୍, ତାଇପାନ, ନାଗ, ଚିତି ଓ ଅନ୍ୟାନ୍ୟ ବିଷାକ୍ତ ସାପ ଦଂଶନ କରିଥିବା ଜଣାପଡ଼ିଛି। ତାଙ୍କ ରକ୍ତକୁ ନେଇ ଗବେଷଣା ପରେ ସର୍ପ ବିଷନାଶକ ଔଷଧ ବାହାର କରିବାରେ ଅଧିକ ତଥ୍ୟ ମିଳିବ ବୋଲି କୁହାଯାଇଛି। ପ୍ରତିବର୍ଷ ବିଶ୍ୱରେ ସର୍ପାଘାତ କାରଣରୁ 1,10,000ରୁ ଅଧିକ ଲୋକଙ୍କ ପ୍ରାଣହାନି ହେଉଛି।